ହେଉଛି ଯେହେତୁ ହୋଲି ଥିଲା, ହୋଲିରେ ତ ଆଉ କୌଣସି ଅବିର ନେଇକି ଟିକେ ଖାଲି ଚଳେଇଦେବା କଥା, କାହିଁକିନା ଆମେ ଆଉ ରଙ୍ଗ ତ ଖେଳା ହେବ ନା। ଆଉ କୋଭିଡ଼ର ସେକେଣ୍ଡ ୱେଭ୍ ଯେହେତୁ ଆସିଛି, ଆମେ ସେଇଟାକୁ ମାନି ଆମେ ଯେତିକି ସମ୍ଭବ ଅଳ୍ପ ଟିକେ ଖାଲି ରହିବା କଥା ଘରେ। ଗ୍ୟାଦରିଂ ତ କରିବୁନି, ସାଙ୍ଗସାଥିକି ବି ଡକାଡକି ନାହିଁ କିଛି, ଏଗୁଡ଼ା ସବୁ ବନ୍ଦ। ତା ଭିତରେ ଯେହେତୁ ଗୋଟେ ବଡ଼ ପର୍ବ, ତେଣୁ ଆମେ ତାକୁ ଟିକେ ଘରେ ରହି ଟିକେ ଏଣ୍ଟରଟେନମେଣ୍ଟ କରିବୁ, କିନ୍ତୁ ଖେଳ ସେମିତି ଆଉ।
ଅବିରଟାକୁ କାହିଁକି ଆପଣ ନେଉଛନ୍ତି?
ଅବିର ନେଇ ଯଦିଓ ମୁଁ ଭାବୁଥିଲି ଅଳ୍ପ ଟିକେ ନେବି, ଯେମିତି ଅବିର ବିନା ଆକ୍ଚୁଆଲି ହୋଲି ଅଧୁରା। ତେଣୁ ଆମେ ଯଦିଓ ବାହାରକୁ ବାହାରିବୁ ନା, କିଛି କରିବୁ ନା, ସେ ଘର ଭିତରେ ଯେତିକି ମେମ୍ବର ରହିଲେ ତାଙ୍କରି ଭିତରେ ଟିକେ ମୁଣ୍ଡ ଟିକେ ଲଗେଇଦେବା କଥା, ଆଉ କିଛି ନାହିଁ।
ବି ସମସ୍ତଙ୍କ ପାଇଁକି ମାନେ ଖେଳରେ ମଜା ନିଅନ୍ତି, କିନ୍ତୁ ଯେହେତୁ କରୋନା ବ୍ୟାପିଛି, କରୋନା ପାଇଁ ସରକାର ତ ହୋଲି ରଙ୍ଗ ଛୁଇଁବାକୁ ବି ମନା କରିଛନ୍ତି। ତା ଦ୍ୱାରା ବି କରୋନା ଭାଇରସ୍ ଆସୁଛି ବୋଲି ମନା କରିଛନ୍ତି। ତେଣୁ ବାଧ୍ୟ ହୋଇକି ଟିକେ ନାକୁ ନେଇକି ଯଥା ପୂଜାପୂଜିରେ କାମ କରିବା ପାଇଁ ନେବାକୁ ବାଧ୍ୟ ହେଉଛୁ।
ହୋଲିରେ ଆମର ଫଗୁରେ କେମିତି ଆସେ କରୋନା, କ'ଣ କେମିତି କ'ଣ ଆସେ?
ଯେହେତୁ ହୋଲି ରଙ୍ଗରେ ବହୁତ କେମିକାଲ ମିଶୁଛି, ବିଭିନ୍ନ ସ୍ଥାନରୁ ବି ରଙ୍ଗ ଗୁଡ଼ାକ ଆସୁଛି। ଏଇ ରଙ୍ଗ ଦେହରେ ବୋଳି ହେଲେ ସ୍କିନ୍ର ଡିଜିଜ୍ ହେବ କି ଯେକୌଣସି ହେବ, ତେଣୁ ଭାଇରସ୍ ବି ଆସିପାରେ।
ନର୍ମାଲି ସେଇ 40-50 ବର୍ଷ ବସ୍ତା ସେଲ୍ ହୁଏ, କିନ୍ତୁ ଏ ବର୍ଷ ଯେହେତୁ ବନ୍ଦ ହେଇଯାଇଛି, କରୋନା ପାଇଁ ବନ୍ଦ ହେଇଯାଇଛି, ସେଇଥିପାଇଁକା ଅଳ୍ପ ମାଲ ଅଣା ହେଇଛି, ସେଲ୍ ବି କମିଯାଇଛି ବହୁତ।
କେତେ ଖଣ୍ଡେ କମିଛି ତଥାପି?
ବହୁତ କମିଯାଇଛି। ଖାଲି ଅଳ୍ପ ଠାକୁରଙ୍କୁ ଯେଉଁ ଖେଳିବା ପାଇଁ ନେଉଛନ୍ତି, ନହେଲେ ଖେଳ ତ କମିଯାଇଛି ପୁରା।
କ'ଣ ପାଇଁ ଏଇ କଥା ହେଇଛି, କ'ଣ ଟିକେ କହିବେ
କରୋନା ଯେଉଁ ରିଟର୍ନ ଆସିଲା, କରୋନା ପାଇଁ ସବୁ।
ଏଥିରେ ଅବିରରେ କରୋନା ରିଟର୍ନ ସହିତ କ'ଣ ସମ୍ପର୍କ?
ହୋଲି ବନ୍ଦ ହେଇଗଲା ନା, ହୋଲି ଖେଳିବା ବନ୍ଦ ହେଇଗଲା, ସେଥିପାଇଁକା ସବୁ କେହି ନେଉନାହାନ୍ତି, ଖାଲି ଠାକୁରଙ୍କୁ ଖେଳିବା ପାଇଁ ନେଉଛନ୍ତି।
ଲୋକମାନେ ତ ଖେଳି ପାରିଥାନ୍ତେ ଅବିର, ଅବିରରେ କ'ଣ କିଛି ଅଛି?
ଅବିରରେ କିଛି ନାହିଁ, କିନ୍ତୁ ସରକାର ଆମର ବନ୍ଦ କରିଦେଲେ, ଖେଳିବା ବନ୍ଦ କରିଦେଲେ, ସେଇଥିପାଇଁ ଅଳ୍ପ ମାଲ ଅଣା ହେଉଛି, ବିକ୍ରି ବି କମିଯାଇଛି।